ସୋର ମୁଳିସିଂ ଗାଁର ଶମ୍ଭୁ ମଳିକଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ୮ ମାସ ଧରି ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଘରର ଏକମାତ୍ର ରୋଜଗାରିଆ ପୁଅ। ମୁଣ୍ଡରେ ଅସ୍ତ୍ରୋପଚାର ପାଇଁ ଡାକ୍ତର କହୁଛନ୍ତି ଲକ୍ଷାଧିକ ଟଙ୍କା ଦରକାର। ଘରର ଏକମାତ୍ର ରୋଜଗାରିଆ ପୁଅ ବିଛଣାରେ ପଡ଼ିଥିବାରୁ ଘରେ ଚୁଲି ଜଳିବା କଷ୍ଟକର। ବାପା ମାଙ୍କ ବୟସ ହୋଇଯାଇଥିବାରୁ ଆଉ କାମ କରିପାରୁନାହାନ୍ତି। ଝାଟିମାଟି କୁଡ଼ିଆରେ ପାଲଟାଣି ରହୁଛନ୍ତି ତିନି ପ୍ରାଣୀ। ପେଟ ପାଇଁ ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ଆସିବ କୁଆଡ଼ୁ, ସେହି ଚିନ୍ତାରେ ପରିବାର ଲୋକେ। ଏପରି ସ୍ଥିତିରେ ସ୍ଥାନୀୟ ନର୍ସିଂହୋମ୍, ସରପଞ୍ଚ ଏବଂ ଗାଁର ଜଣେ ଯୁବକ ସହାୟତାର ହାତ ବଢ଼ାଇଛନ୍ତି। ପୁଅ ଶମ୍ଭୁର ଚିକିତ୍ସା ପାଇଁ କେହି ସହୃଦୟ ବ୍ୟକ୍ତି ବା ପ୍ରଶାସନ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ସେ।
ପଇସା ପତ୍ର କିଛି ପାଉନାହିଁ, ଘର ନାହିଁ, ଦୁଆର ନାହିଁ, ଆଉ ପଇସା ମାଗୁଛି ବି ଛୁଆକୁ ଅପରେସନ୍ କରିବି। 6 ମାସ ହେଲା।
ତାର ଗୋଟେ ପିଲାଟେ, ତାକୁ ବ୍ରେନ୍ ଟ୍ୟୁମର୍। ସେ ନୁଧା ସମ୍ପ୍ରଦାୟର ଲୋକ, ତେଣୁ ସେ କାମଦାମ କରି ଚଳନ୍ତି। ଏଇ ଯେଉଁ ରୋଗ ହେଇଛି, ଚିକିତ୍ସା ପାଇଁ ତାଙ୍କ ପତ୍ର ପଇସା ଅଭାବ। ବର୍ତ୍ତମାନ ଯଦି ସରକାର ତରଫରୁ କିଛି ଏଇ ଲକଡାଉନ୍ ପିରିୟଡ଼ରେ ସାହାଯ୍ୟ ମିଳନ୍ତା, ସେ କିଛି ଉପକୃତ ହେଇପାରନ୍ତା।